ଦେଖନ୍ତୁ, ରେସନ କାର୍ଡ଼କୁ ନେଇ ଏକ ବଡ଼ ଖବର ଆସିଛି ଯେ ରେସନ କାର୍ଡ଼ ଏବେ ବହୁତ ଜଣଙ୍କର କଟିବାକୁ ଯାଉଛି ଏବଂ କିଏ କଟିବେ, କିଏ ପାଇବେ, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ରେସନ କାର୍ଡ଼ ପାଉନାହାନ୍ତି, ସେମାନଙ୍କ ମଧ୍ୟ ଖୁସି ଖବର ଆସିଛି, ସେମାନେ ମଧ୍ୟ ଲାଭ ପାଇପାରିବେ ଏବେ ରେସନ କାର୍ଡ଼ରେ। ତେବେ କେଉଁମାନେ କଟିବେ, କେଉଁମାନେ କଟିବେ, ଆପଣମାନେ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଯେ ରେସନ କାର୍ଡ଼ର ଗୋଟିଏ ବଡ଼ ଅପଡ଼େଟ୍ ଆସିଛି ଏବଂ ବହୁତ ଜଣ ଜାଲ ରେସନ କାର୍ଡ଼ କରିଛନ୍ତି, ସେମାନଙ୍କୁ ଅସୁବିଧା ହେବ। ଏବଂ ଜଣେ ଜଣେ ତ ବହୁତ ଦିନ ହେଲା ରେସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, କିନ୍ତୁ ରେସନ କାର୍ଡ଼ ମିଳୁନାହିଁ, ସେମାନଙ୍କୁ ମଧ୍ୟ ଖୁସି ଖବର ଆସିଛି, ଯାହାକି ମିଳିବାକୁ ଯାଉଛି। କେମିତି ମିଳିବ, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ତେବେ ଦେଖନ୍ତୁ, ମୁଁ ଗୋଟେ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି ଯେ କିଏ କଟିବେ, କିଏ ପାଇବେ। ଆପଣମାନେ ନ୍ୟୁଜ୍ର ଗୋଟିଏ ପେପର ମୁଁ ଦେଖାଉଛି। ରାଜ୍ୟରେ ଅଛନ୍ତି ଲକ୍ଷ ଲକ୍ଷ ଜାଲ ରେସନ କାର୍ଡ଼ ହିତାଧିକାରୀ, ଯାହା ଏମାନେ ବର୍ଷ ବର୍ଷ ଧରି ରେସନ କାର୍ଡ଼ରେ ଲାଭ ପାଉଛନ୍ତି, କିନ୍ତୁ ଯେଉଁମାନେ ରିଅଲ ହିତାଧିକାରୀ ସେମାନେ ପାଉନାହାନ୍ତି। ଆଉ ବର୍ତ୍ତମାନ ଏବେ ସୁଦ୍ଧା ଚିହ୍ନଟ ହୋଇଛି 25 ଲକ୍ଷ ଭୂତ ହିତାଧିକାରୀ, ମାନେ ଜାଲ ହିତାଧିକାରୀ। 25 ଲକ୍ଷ ହିତାଧିକାରୀକୁ ଚିହ୍ନଟ କରାଯାଇଛି, ସେମାନେ ଏବେ କଟିବାକୁ ଯାଉଛନ୍ତି। ରେସନ କାର୍ଡ଼କୁ ନେଇ କଡ଼ା ନିୟମ ମଧ୍ୟ ଚାଲିବ ଏବେ। ସମସ୍ତଙ୍କର ଯେଉଁମାନଙ୍କର ଜାଲ ଅଛି, ସେମାନେ ହିଁ କଟିବେ। ଆଗକୁ ଆହୁରି ବଢ଼ିପାରେ ଭୂତ ହିତାଧିକାରୀ ସଂଖ୍ୟା। ତେବେ ମାସ ଶେଷ ସୁଦ୍ଧା ଭୂତ ହିତାଧିକାରୀଙ୍କୁ ଚିହ୍ନଟ ଶେଷ ହେବ। ମାସ ଶେଷ ସୁଦ୍ଧା ହିତାଧିକାରୀଙ୍କୁ ଚିହ୍ନଟ କରିବେ। ତ ଆପଣମାନେ ଜାଣିପାରିଥିବେ ଯେ ବହୁତ ଶୀଘ୍ର ଏହା କାମ ହେବାକୁ ଯାଉଛି। ରେସନ କାର୍ଡ଼ ପ୍ରତି କଡ଼ାକଡ଼ି ହେବ। ଆଉ ତାପରେ ଫଲ୍ଟ ରେସନ କାର୍ଡ଼ ଯାହାକି ଚିହ୍ନଟ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆସାରିଛି। ଆଉ ସବୁ ଜିଲ୍ଲାରେ ଥିବା ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଦେଖନ୍ତୁ, ଏଠି ଅପସନ୍ରେ ରହିଛି, ଯେତେ ଫଲ୍ଟ କାର୍ଡ଼ ବାହାରିବ ସେତିକି ନୂଆ ଲୋକଙ୍କୁ ଯୋଡ଼ାଯିବ। ମାନେ 25 ଲକ୍ଷ ଏବେ କଟିବାକୁ ଯାଉଛନ୍ତି, ଚିହ୍ନଟ କରାଯାଇଛି। ଯଦି 25 ଲକ୍ଷ କଟିଯାଆନ୍ତି, ତେବେ 25 ଲକ୍ଷ ନୂଆ ହିତାଧିକାରୀ ଯେଉଁମାନେ ଆପ୍ଲାଏ କରିଛନ୍ତି, ନାମ ଯୋଡ଼ି ପାରୁନାହାନ୍ତି, ସେମାନଙ୍କୁ ଯୋଡ଼ାଯିବ ଆଉ ନୂଆ ରେସନ କାର୍ଡ଼ ମଧ୍ୟ ଦିଆଯିବ। ତେବେ ଗୋଟେ ଲୋକ ମରିଯାଇଥିବ ଆଉ ତା ନାଁରେ ମଧ୍ୟ ଚାଉଳ ଯାଉଥିଲା, ଆଉ ସେମାନଙ୍କୁ ମଧ୍ୟ ତାଙ୍କ ନାଁ ମଧ୍ୟ କଟିବାକୁ ଏଠି କୁହାଯାଇଛି। ଆଉ ଆଗାମୀ ଦିନରେ ନିଜ ନିର୍ବାଚନ ମଣ୍ଡଳୀରେ କାର୍ଡ଼ ବାଣ୍ଟିବେ ବିଧାୟକ ଓ ମନ୍ତ୍ରୀ। ତେବେ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ, ଆଉ ଏଇଟା ଛୋଟିଆ ଅପଡ଼େଟ୍ ଥିଲା, କିନ୍ତୁ ବଡ଼ ଖୁସି ଖବର ମଧ୍ୟ ଏଇଟା ଥିଲା। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ କରନ୍ତୁ ଏବଂ ଆପଣଙ୍କ ଏଇଟା ସାଙ୍ଗଙ୍କୁ ମଧ୍ୟ ସେୟାର କରନ୍ତୁ, ଗ୍ରୁପରେ ମଧ୍ୟ ଭିଡ଼ିଓ ସେୟାର କରନ୍ତୁ, ସେମାନେ ମଧ୍ୟ ସୂଚନା ଜାଣିପାରିବେ। ଧନ୍ୟବାଦ।